ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବଢ଼ିଆ ଅଛି। ତ ଆମର ଏଠି ଟାଇମ୍ ହେଲାଣି 11ଟା, ତ ଭାତ ହୋଇସାରିଲାଣି। ତ ଡାଲି ଏଠି ମୁଁ ଆଜି ମୁଗ ମସୁର ଡାଲି ସିଝେଇ ରଖିଥିଲି। ତାପରେ ଏବେ ଡାଲି ପଘାରି ଦେବି। ତ ଡାଲି ମୋର ବଘରା ସରିଲା। ତାପରେ ଏଠି ମୁଁ ବୋଉଙ୍କୁ ଦେଇଥିଲି, ଆମର କଳମ ଶାଗ ଆଜି ଆସିଥିଲା, ବୋଉଙ୍କୁ ଦେଇଥିଲି କଳମ ଶାଗ କାଟିବା ପାଇଁ। ତ ବୋଉ ଏଠି କାଟୁଛନ୍ତି, କାହିଁକିନା ଆଜି ରବିବାର ଯେହେତୁ ଯାହା ବି ହେଲେ ଆଇଁଷ ତ କିଛି ହେବ। ଆଇଁଷ ହେଲେ ବୋଉଙ୍କର ମୋର ଖାଇବୁନୁ, ତ ସେଥିପାଇଁ ବୋଉଙ୍କର ମୋର ସାଧା କିଛି କରିଦେଇଛୁ। ଆଉ ବାକି ଆଜି ଚିକେନ୍ ଆସିବ। ତ ଏଠି ଆମ ବୋଉ ଶାଗ କାଟି ସାରିଲା ପରେ ମୁଁ ଏଠି ଶାଗ ରେଡ଼ି କରିଦେଇଛି। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମର ଚିକେନ୍ ଆସିଯାଇଛି। ତ ଡାଲି ଶାଗ ହେଇସାରିଲା, ତାପରେ ଚିକେନ୍ ଆସିଯାଇଛି। ତ ଏଠି ଚିକେନ୍ ଆମର ଡୁଗୁ ଆଉ ତା ବାପା ଖାଇବେ, ଆଉ କେହି ଖାଇବେନି। ଆମ ବାପା ଚିକେନ୍ ଖାଆନ୍ତିନି, ବାପା ମାଛ ଆଣିଛନ୍ତି, ମାଛ ଖାଇବେ। ତ ଫାଷ୍ଟ ଡାଲି ଶାଗ ଭଜା ହେବା ପରେ ମୁଁ ଏଠି ଚିକେନ୍ କରିଦେଉଛି। ତ ଏଠି ଦେଖନ୍ତୁ ଚିକେନ୍ ମୁଁ କେମିତି କରେ। ମୁଁ ଫାଷ୍ଟ ଏଠି ତେଲ ପକାଇଦେବି, ତାପରେ ଅଳ୍ପ ଟିକେ ଚିନି, ତାପରେ ଗୋଟା ମସଲା ସବୁ ପକାଇଦେଇ, ତାପରେ ପିଆଜ ପକାଇଦେଇ, ପିଆଜଟା ଭଲସେ ପୁରା ଲାଲ ହେଲା ପରେ ଚିକେନ୍ ପକାଇ ଭଲ କରି ଭାଜିଦିଏ। ତାପରେ ପିଆଜ, ଅଦା, ରସୁଣ ଦେଇ କଷେ। ତ ଏଠି ଦେଖନ୍ତୁ, ମୋ ଚିକେନ୍ ଆଳୁ କଷା ରେଡ଼ି ହେଇଯାଇଛି। ତାପରେ ଆମ ବାପା ଯେହେତୁ ଚିକେନ୍ ଖାଇବେନି, ତ ଏଠି କ'ଣ ଆଣିଛନ୍ତି, ପାଣିଆ ଖିଆ ମାଛ। ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ତ ପାଣିଖିଆ ମାଛ ତାକୁ ବି ରେଡ଼ି ହେଇଯାଇଛି ଭଜା। ତ ଏଠି ଆମ ବାପା ପଖାଳ ଖାଇବାକୁ ଭଲ ପାଆନ୍ତି, ତ ଚିକେନ୍ ଖାଇବେନି ଯେହେତୁ, ବାପାଙ୍କର ପଖାଳ, ମାଛ ଭଜା, କାକୁଡ଼ି, କଖାରୁ ଡଙ୍କ ରାଇ, ଶାଗ ଭଜା। ତ ବାପା ଆମର ଏତିକିରେ ଆରାମସେ ପଖାଳ ଖାଇଦେବେ। ତ ଆ ଭିତରେ ଆମର ଖାଇବା ପିଇବା ସବୁ ସରିଯାଇଛି। ଖାଇବା ପିଇବାର ଭିଡ଼ିଓଟି ମୁଁ ଏତେ ଦେଖେଇ ପାରିଲିନି। ତାପରେ ଏଠି ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଠି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ପରେ ଏଠି ଦେଖନ୍ତୁ, ଆଜି ଖୁଦୁରୁକୁଣୀ ମାଆଙ୍କର ଶେଷ ପାଳି। ତ ଆମର କେହି ପୂଜା କରିବାକୁ ନାହାନ୍ତି, ଛୋଟ ଝିଅ ମୋର ଆଉ ଦିଅରଙ୍କର, ଆଉ ଆମ ସୋନାଲି ସେ ଆସିନାହାନ୍ତି, ମାମୁଁଙ୍କ ଘରେ ରହି ପଢ଼ୁଛନ୍ତି, ଆସିପାରିଲେନି। ତାପରେ ଆମ ମୁନୁଙ୍କର ବାହାଘର ହେଇଯାଇଛି, ତ ସେଥିପାଇଁ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି, କାହିଁକିନା ଆଉ କିଏ ନାହାନ୍ତି ପାଖରେ ଯାଆ ହେରିକା, ତ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ଦେଖନ୍ତୁ, ମୋର ବହି ପଢ଼ା ଚାଲିଛି, ଭାଲୁକୁଣି ବହି।
ପାଉଁଶ ଲୁଣ ଏ ଖାଇଲା, ତେଣୁଟି ଭାଇଙ୍କୁ କହିଲା। ଉଠି ନଗଲେ ଯେଝା ଘରେ, ଆସ ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତ ସ୍ନାନକୁ ତହିଁ ସାରି, ପଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲା। ଲେଖିଲା ଗୋପୀନାଥ ଦାସ, ଏ ତ ହୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ, ରୁକ୍ମଣୀ ସତ୍ୟଭାମା ତୋଷ। ଇତି ଶ୍ରୀକୃଷ୍ଣ ରୁକ୍ମଣୀ ସତ୍ୟଭାମା ଭକ୍ତ ନାମ ପୁତ୍ରବଧୂ।
ତା ଭିତରେ ମୋର ବହି ପଢ଼ା ସରିଯାଇଛି। ତ ଏଠି ଦେଖନ୍ତୁ, ତାପରେ ମୁଁ ସବୁ ଭୋଗ ଯେଉଁ ଥିଲା, ମୁଁ ତାକୁ ଏବେ ସେଉ, ଅଙ୍ଗୁର, କଦଳୀ, କାକୁଡ଼ି ଏସବୁ ମୁଁ ତାକୁ ଧୋଇକରି ଭଲ କରି ଏଠି କାଟିବି। ତ ଆଗେ ଫଳ ସବୁ କାଟିକି ରେଡ଼ି କରିଦେବି, ତାପରେ ଭୋଗଟା ଭୋଗ କରିବି। ତ ଏଠି ଦେଖନ୍ତୁ, ଫଳ ସବୁ ମୁଁ ରେଡ଼ି କରୁଛି, ତାପରେ ପୂଜା ସାରିଦେବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ମୋର କାକୁଡ଼ି ଏଠି କାଟୁଛି, ସେଉ କାଟି ସାରିଲିଣି। ତ ଆଜି ମାଆଙ୍କର ଶେଷ ପାଳି, ମା ଆଜି ଶେଷ ଦିନ ପାଇଁ ଘରେ ରହିବେ। ଦିନକ ଦିନ ସରିଲାଣି, ଆଜି ଶେଷ ରାତିଟା ମା ଘରେ ରହିବେ, ତାପରେ କାଲି ବିସର୍ଜନ ହେଇଯିବେ। ଏମିତିରେ ମୋତେ ଠାକୁରଙ୍କ କାମ ତ କରିବା ପାଇଁ ବହୁତ ଭଲ ଲାଗେ। ତାପରେ ଝିଅ ବି କେହି ନାହାନ୍ତି, ମୋତେ ବି ବାଧ୍ୟ ହୋଇ କରିବାକୁ ପଡ଼ୁଛି। ତ ବହୁତ ଖୁସି ବି ଲାଗୁଛି।
ତ ଏଠି ମୁଁ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରୁଛି। ତ ଏଠି ଦେଖନ୍ତୁ, ମୁଁ ରହୁଛି, ବାଏ ବାଏ।